ନମସ୍କାର ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବନ୍ଦ ହେବ ନାହିଁ ଆହାର ଯୋଜନା କେନ୍ଦ୍ର। ତେବେ ଦର୍ଶକ ବନ୍ଧୁ, 5 ଟଙ୍କିଆ ମିଲ୍କୁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ବା ବଡ଼ ଅପଡେଟ୍ସ। ତେବେ ଦୁଃଖୀ ଗରିବଙ୍କର ପୁଣି ଥରେ ଆସିଯାଇଛି ଆଶାର ଆଲୋକ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ବା କ'ଣ ରହିବ ବା ଆହାର କେନ୍ଦ୍ର ଉପରେ ଅପଡେଟ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆମ ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏହି ଆହାର କେନ୍ଦ୍ର ଯୋଜନା, ଯେଉଁଥିରେ ଆହାର କେନ୍ଦ୍ରରେ ଆପଣମାନେ ମାତ୍ର 5 ଟଙ୍କାରେ ମିଲ୍ ଖାଇବାକୁ ପାଉଥିଲେ। ତେବେ ଯାହାକି ସମ୍ପୂର୍ଣ୍ଣ ଗରିବଙ୍କ ପାଇଁ ଏହି ଯୋଜନା ଆରମ୍ଭ କରିଥିଲେ, 5 ଟଙ୍କାରେ ମିଲ୍। ତେବେ ଏହାରି ଭିତରେ ଆମର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବା ଭାଜପା ସରକାର ଆସିଲା ପରେ ବର୍ତ୍ତମାନ ଅଚାନକ ଲୋକଙ୍କ ମନରେ ପ୍ରଶ୍ନ ଉଠୁଥିଲା ଯେ ଏହି ଆହାର କେନ୍ଦ୍ର ବନ୍ଦ ହୋଇଯିବ ବୋଲି। ତେବେ ପୂର୍ବପରି ଚାଲୁ ରହିବ ନା ବନ୍ଦ ହୋଇଯିବ? ତେବେ ଅନେକ କିଛି ମତ ଦେଖିବାକୁ ମିଳୁଥିଲା ବା ଗୁଜବ ଖବର ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଥିଲା ଏବଂ ଭାଜପା ସରକାର ଏହି 5 ଟଙ୍କିଆ ଆହାର କେନ୍ଦ୍ରକୁ ବନ୍ଦ କରିଦେବେ ବୋଲି ମଧ୍ୟ କିଛି ସୋସିଆଲ ମିଡ଼ିଆ ବା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ମିଳୁଥିଲା। ତେବେ ଏହାରି ଭିତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁହଁ ଖୋଲିଛନ୍ତି ବା ଖୁସି ଖବର ଦେଇଛନ୍ତି। ସୋସିଆଲ ମିଡ଼ିଆ ବା ଗଣମାଧ୍ୟମ ସାମ୍ନାରେ କହିଛନ୍ତି, ପୂର୍ବଭଳି 5 ଟଙ୍କିଆ ମିଲ୍ ବା ଆହାର କେନ୍ଦ୍ର ଚାଲିବ ଏବଂ ଆହାର କେନ୍ଦ୍ର କେବେ ବି ବନ୍ଦ ହେବ ନାହିଁ ବୋଲି ଯାହାକି ଘୋଷଣା କରିଛନ୍ତି ମୋହନ ଚରଣ ମାଝୀ। ତେବେ ଏହାରି ମଧ୍ୟରେ କିଛି ଲୋକ ମଧ୍ୟ ଆହାର କେନ୍ଦ୍ର ମଧ୍ୟରେ କିମ୍ବା ସପ୍ତାହରେ ବା ମାସରେ ଥରେ ଆମିଷ ହେଲେ ଭଲ ହୁଅନ୍ତା ବୋଲି ମତ ରଖିଥିଲେ। ତେବେ ଏହା ନେଇ ବର୍ତ୍ତମାନ କୌଣସି ମତ ରଖିନାହାନ୍ତି ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ବା ସରକାର କୌଣସି ଅପଡେଟ୍ସ ଦେଇନାହାନ୍ତି। ତେବେ ଆହାର କେନ୍ଦ୍ର ବର୍ତ୍ତମାନ ମଧ୍ୟ ଭାଜପା ସରକାର ସମୟରେ ମଧ୍ୟ ଏ ଆହାର କେନ୍ଦ୍ର ବନ୍ଦ ହେବ ନାହିଁ ବୋଲି ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି।